ବନ୍ଧୁମାନେ, ଦୀପାବଳି ପରଦିନ ରାତ୍ରିରେ ବା ଆଜି ରାତ୍ରିରେ ମାତା ଲକ୍ଷ୍ମୀଙ୍କର ପୃଥିବୀରେ ଭ୍ରମଣର ଶେଷ ସମୟ ବା ଶେଷ ରାତ୍ରି ଏବଂ ଯଦି ଚାହୁଁଛନ୍ତି ମାତାଙ୍କର କୃପା ଆପଣଙ୍କ ଉପରେ ବର୍ଷୁ ବୋଲି ଏବଂ ମାତା ଆପଣଙ୍କ ଉପରେ ଧନ ଢାଳନ୍ତୁ ବୋଲି, ଏଥିପାଇଁ ଆଜି ହେଉଛି ଶେଷ ରାତ୍ରି। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଏମିତି 7 ଗୋଟି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହା ଆଜି ରାତ୍ରିରେ ଶୋଇବା ପୂର୍ବରୁ ତୁଳସୀ ବୃକ୍ଷ ପାଖରେ ନିଶ୍ଚିତ ରଖିଦେବେ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଦୃଷ୍ଟି ପକାଇଥାନ୍ତି ଏବଂ ଆପଣଙ୍କୁ ବିଡ଼ା ବିଡ଼ା ଟଙ୍କା ମିଳିବାର ଏବଂ ଧନୀ ହେବାର ଆଶୀର୍ବାଦ ଦେଇଥାନ୍ତି। ତେବେ ବନ୍ଧୁମାନେ, ମୁଁ ଆପଣଙ୍କୁ ଯେଉଁ 7ଟି ଜିନିଷ ବିଷୟରେ କହିବାକୁ ଯାଉଛି, ତାହା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହୋଇଥାଏ। ତେବେ ବନ୍ଧୁମାନେ, ଆଜି ରାତିରେ ଶୋଇବା ପୂର୍ବରୁ ଏହି 6ଟି ଜିନିଷରୁ କୌଣସି ବି 4ଟି ଜିନିଷ ତୁଳସୀ ବୃକ୍ଷ ପାଖରେ ରଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ଶଙ୍ଖ। ବନ୍ଧୁମାନେ, ଶଙ୍ଖ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହା ଛଡ଼ା ମାତା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ବନ୍ଧୁମାନେ, ସନ୍ଧ୍ୟାରେ ଶଙ୍ଖକୁ ଆଗରୁ ଧୋଇ ନେବେ ଏବଂ ଆଜି ରାତ୍ରିରେ ଶୋଇବା ପୂର୍ବରୁ ଆପଣ ଯେତେଟା ଜିନିଷ ତୁଳସୀ ବୃକ୍ଷ ମୂଳେ ରଖିବେ, ସେତିକି ଥର ଶଙ୍ଖ ଫୁଙ୍କନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣ ଯେତିକି ଜିନିଷ ରଖିଥାନ୍ତି, ସେହି ଜିନିଷକୁ ନଜର କରି ଆପଣଙ୍କୁ ଧନ ଦେଇଥାନ୍ତି। ଏବଂ ଏହାପରେ ଶଙ୍ଖକୁ ତୁଳସୀ ବୃକ୍ଷ ମୂଳେ ଥୋଇ ଦିଅନ୍ତୁ। ଶଙ୍ଖକୁ ତୁଳସୀ ବୃକ୍ଷ ମୂଳେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆସି ଶଙ୍ଖକୁ ନିଜ ହାତରେ ସ୍ପର୍ଶ କରି ଚାଲିଯାଆନ୍ତି। ଏହା ଫଳରେ ଆପଣଙ୍କ ଘରକୁ ଅଜସ୍ର ଧନ ଚାଲି ଆସିଥାଏ ଏବଂ ଆପଣଙ୍କ ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଛାଡ଼ି ଚାଲି ଯାଇଥାଏ। ଫଳରେ ଆପଣଙ୍କ ଘରେ ସୁଖ ଶାନ୍ତିର ଲହରୀ ଖେଳି ଯାଇଥାଏ। ଦ୍ୱିତୀୟରେ ହେଉଛି ଧାନ କେଣ୍ଡା ବା ଧାନ ପେନ୍ଥା। ବନ୍ଧୁମାନେ, ଧାନ ପେନ୍ଥା ମାତାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ବନ୍ଧୁମାନେ, ଯଦି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଫଟୋ ଅଛି, ଯେଉଁଥିରେ ମାତା ଲକ୍ଷ୍ମୀ ଧାନ ପେନ୍ଥା ଧରିଛନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ରାତିରେ ଶୋଇବା ପୂର୍ବରୁ ତୁଳସୀ ବୃକ୍ଷ ମୂଳେ ଗୋଟିଏ ଧାନ ପେନ୍ଥା ରଖିଦିଅନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ପରଦିନ ସକାଳୁ ସ୍ନାନ କରି ସେଇ ଧାନ ପେନ୍ଥାକୁ ଆପଣଙ୍କ ଠାକୁର ଘରେ ଏବଂ କିଛି ଆପଣଙ୍କ ଟଙ୍କା ରଖିଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ଆଉ କିଛି ଧାନ ବାନ୍ଧିକି ରଖିଦିଅନ୍ତୁ। ଏହା ଆର ବର୍ଷ ଚାଷ ବେଳକୁ ଲଗାଇ ପାରିବେ। ସାଧାରଣତଃ ଯେଉଁମାନେ ଚାଷୀ ବ୍ୟକ୍ତି ଅଟନ୍ତି, ବିହନ ପକାଇବା ବେଳେ ଏହି ଧାନକୁ ସେଇ ବିହନରେ ମିଶାଇ ପକାଇ ଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ବିଲରେ ଧାନର ବର୍ଷା କରିଥାନ୍ତି, ଅର୍ଥାତ୍ ଆପଣଙ୍କର ବହୁତ ଭଲ ଫସଲ ହୋଇଥାଏ ଏବଂ ଏହାପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଅଜସ୍ର ଧନ ଢାଳିଥାନ୍ତି। ତୃତୀୟରେ ହେଉଛି କଇଁ ଫୁଲ ଏବଂ ପଦ୍ମ ଫୁଲ। ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣଙ୍କ ଘର ପାଖରେ ପଦ୍ମ ଫୁଲ ଅଛି, ତେବେ ଏହାକୁ ଆଣି ଆଜି ରାତ୍ରିରେ ଶୋଇବା ପୂର୍ବରୁ ତୁଳସୀ ବୃକ୍ଷ ମୂଳେ ଆଣି ରଖିଦିଅନ୍ତୁ ଏବଂ ଯଦି ପଦ୍ମଫୁଲ ନାହିଁ, ତେବେ କଇଁ ଫୁଲ ମଧ୍ୟ ରଖିପାରିବେ ଏବଂ ଏହା ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ରାତିରେ ଭ୍ରମଣ କଲାବେଳେ ଏହି ପଦ୍ମ ଫୁଲକୁ ସ୍ପର୍ଶ କରି ଯାଇଥାନ୍ତି ଏବଂ ପରଦିନ ସକାଳୁ ଉଠି ସ୍ନାନ କରିସାରିବା ପରେ ଏହାକୁ ନିୟମିତ ଜାଗାରେ, ଯଥା ଟଙ୍କା ରଖିବା ସ୍ଥାନରେ, ପାଠ ପଢ଼ିବା ବହିରେ ଏବଂ ମାଳ ରଖିଥିବା ଜାଗାରେ, ରୋଷେଇ ଘରର ଦ୍ୱାରରେ ଏବଂ ଘରର ସମସ୍ତଙ୍କର ମୁଣ୍ଡରେ ଲଗାଇ ଶେଷରେ ମୁଖ୍ୟ ଦ୍ୱାରକୁ ଛୁଆଇଁ ତାକୁ ନଦୀରେ ଭସାଇ ଦିଅନ୍ତୁ। ଏହାପରେ ଆପଣଙ୍କ ପରିବାରକୁ ସଫଳତା ମିଳିଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଅଜସ୍ର ଟଙ୍କା ଦେଇ ଯାଇଥାନ୍ତି। ଚତୁର୍ଥରେ ହେଉଛି କୁଙ୍କୁମ ଏବଂ ଅଳତା। ବନ୍ଧୁମାନେ, କୁଙ୍କୁମ ଏବଂ ଅଳତା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଜି ରାତି ମାତା ଲକ୍ଷ୍ମୀଙ୍କର ପୃଥିବୀରେ ଭ୍ରମଣ କରିବାର ଶେଷ ରାତି ହୋଇଥିବାରୁ ଏଥିପାଇଁ ମାତା ଲକ୍ଷ୍ମୀଙ୍କୁ ଅଳତା ଏବଂ କୁଙ୍କୁମ ପ୍ରଦାନ କରନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଧନ ଢାଳିଥାନ୍ତି ଏବଂ ଆପଣଙ୍କ ହେଉନଥିବା କାର୍ଯ୍ୟ ଚୁଟକିରେ ହୋଇଯିବ। ଏବଂ ଯଦି ବାହାଘର କିମ୍ବା ଚାକିରି ହେଉନାହିଁ, ଏହି ଇଚ୍ଛା ମଧ୍ୟ ଆପଣଙ୍କର ପୂରା ହୋଇଯିବ ଏବଂ ଏହାକୁ ସକାଳୁ ଉଠି ନଦୀରେ ଭସାଇ ଦେବେ। ପଞ୍ଚମରେ ହେଉଛି ଟଙ୍କା। ବନ୍ଧୁମାନେ, ଯଦି ଆପଣଙ୍କୁ ଧନୀ ହେବାର ଇଚ୍ଛା ଅଛି, ତେବେ ଆଜି ରାତ୍ରି ଶୋଇବା ପୂର୍ବରୁ ଗୋଟିଏ ଟଙ୍କିକିଆ କଏନ୍ ବା ଯେଉଁ କଏନ୍ରେ ମଧ୍ୟ ସିନ୍ଦୁର ମାରିକି ତୁଳସୀ ବୃକ୍ଷ ମୂଳେ ରଖିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ପରଦିନ ସକାଳୁ ଉଠି ଗୋଟିଏ ଲାଲ ବସ୍ତ୍ରରେ ଏହି କଏନ୍ ଏବଂ 5ଟି ତୁଳସୀ ପତ୍ର ପକାଇ ତାକୁ ଗଣ୍ଠି ମାରି ଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଘରେ ହେବ ଧନର ବର୍ଷା ଏବଂ ଆପଣଙ୍କର ଯେତେ ଧନ ଗଲେ ମଧ୍ୟ ପୁଣି ଫେରିଆସିବ ଏବଂ ଦରିଦ୍ରତା ଆପଣଙ୍କ ଘର ଛାଡ଼ି ପଳାଇବ। ଷଷ୍ଠରେ ହେଉଛି ହଳଦୀ। ବନ୍ଧୁମାନେ, ହଳଦୀକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ପ୍ରତିମା ବୋଲି ମନାଯାଇଥାଏ। ଯଦି ଆଜି ରାତ୍ରିରେ ଶୋଇବା ପୂର୍ବରୁ ତୁଳସୀ ବୃକ୍ଷ ମୂଳେ ହଳଦୀ ରଖିଦିଅନ୍ତି, ତେବେ ଆପଣଙ୍କ ଘରୁ ସବୁ ପ୍ରକାର ଦୋଷ କଟିଯିବ ଏବଂ ସମସ୍ତ ପ୍ରକାରର ବାସ୍ତୁଦୋଷ ପଳେଇଯିବ ଏବଂ ସମସ୍ତ ନକାରାତ୍ମକ ଶକ୍ତି ଘରୁ ଛାଡ଼ି ପଳାଇଯିବ ଏବଂ ସମସ୍ତ ରୋଗ ମଧ୍ୟ ଭଲ ହୋଇଯିବ। ତେବେ ବନ୍ଧୁମାନେ, ଆଜି ରାତ୍ରିରେ ଶୋଇବା ପୂର୍ବରୁ ଏହି 6ଟି ଜିନିଷ ତୁଳସୀ ବୃକ୍ଷ ମୂଳେ ନିଶ୍ଚିତ ରଖିବେ। ଆପଣଙ୍କର ଭାଗ୍ୟ ରାତାରାତି ମାଲାମାଲ ହୋଇଯିବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଏମିତି ଆଶୀର୍ବାଦ ମିଳିବ, ଏମିତି ଲକ୍ଷ୍ମୀଙ୍କ ତରଫରୁ ଧନ ମିଳିବ, ଆପଣଙ୍କ ସିନ୍ଦୁକରେ ରଖିବା ପାଇଁ ଜାଗା ମିଳିବ ନାହିଁ। ଏବଂ ବନ୍ଧୁମାନେ, ଏହି ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।